ଡିଲିମଟେସନ ଏହି ଶବ୍ଦକୁ ନେଇ ଏବେ ରାଜନୀତି ସରଗରମ। ଅଦିନରେ ରାଜନୀତି ପାଣିପାଗକୁ ପୁରା ଗରମ କରି ରଖିଛି ଏହି ହାଇ ଭୋଲ୍ଟେଜ୍ ବିଷୟ। ଯେବେଠୁ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଡିଲିମଟେସନ କଥା ଉଠାଇଛନ୍ତି, ସେବେଠାରୁ ତାକୁ ନେଇ ଆରମ୍ଭ ହୋଇଛି ତୁମ୍ବି ତୋଫାନ। କହିବାକୁ ଗଲେ ଡିଲିମିଟେସନକୁ ନେଇ ଉତ୍ତର ଦକ୍ଷିଣ ଦୁଇ ଫାଳ। ଦକ୍ଷିଣ ଭାରତର ରାଜ୍ୟ ଏହାକୁ ତୀବ୍ର ବିରୋଧ କରୁଥିବା ବେଳେ ଉତ୍ତର ଭାରତର କିଛି ରାଜ୍ୟ ଏହାକୁ ସମର୍ଥନ କରୁଛନ୍ତି। ସେହିପରି କଂଗ୍ରେସ ସମେତ କିଛି ଆଞ୍ଚଳିକ ଦଳ ଡିଲିମଟେସନ ବିରୋଧରେ ଯୁଦ୍ଧ ଡାକରା ଦେଇଛନ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏହି ଯୁଦ୍ଧର ସେନାପତି ସାଜିଛନ୍ତି। ତେବେ କ'ଣ ଏହି ଡିଲିମଟେସନ, କାହିଁକି ଏହାକୁ ନେଇ ଏତେ ଚର୍ଚ୍ଚା, ଆସନ୍ତୁ ଜାଣିବା। ଡିଲିମଟେସନ ବା ସୀମା ନିର୍ଦ୍ଧାରଣ ରାଜ୍ୟରେ ଥିବା ବିଧାନସଭା ଏବଂ ଲୋକସଭାର ସୀମାକୁ ପୁନଃ ନିର୍ଦ୍ଧାରିତ କରିବା, ତା ସହ କେତୋଟି ଆସନ ଏସ୍ସି ଏବଂ ଏସ୍ଟିଙ୍କ ପାଇଁ ସଂରକ୍ଷିତ ରହିବ ତାହା ମଧ୍ୟ ଡିଲିମିଟେସନରେ ହୋଇଥାଏ। ସମ୍ବିଧାନର ଧାରା 82 ଏବଂ 170 ଅନୁସାରେ ପ୍ରତି ଜନଗଣନା ପରେ ବିଧାନସଭା ଏବଂ ଲୋକସଭାର ସୀମା ପୁନଃ ନିର୍ଦ୍ଧାରିତ ହୋଇଥାଏ। ଧାରା 82 ଅନୁସାରେ ଜାତୀୟ ଜନଗଣନା ପରେ ଲୋକସଭାର ସୀମା ପୁନଃନିର୍ଦ୍ଧାରଣ ପାଇଁ ସଂସଦ ଡିଲିମଟେସନ ଆଇନ ପାରିତ କରିବାକୁ ବାଧ୍ୟ। ସେହିପରି ଧାରା 170 କହିଥାଏ, ରାଜ୍ୟର ଜନସଂଖ୍ୟା ହିସାବରେ ବିଧାନସଭାର ଆସନ ନିର୍ଦ୍ଧାରଣ ହେବ। ତେବେ ଡିଲିମିଟେସନର ପୁରା ପ୍ରୋସେସକୁ କାର୍ଯ୍ୟକାରୀ କରେ ଡିଲିମଟେସନ ଆୟୋଗ, ଯାହା ସଂସଦ ଦ୍ୱାରା ଗଠନ ହୋଇଥାଏ। 1951, 1961 ଏବଂ 1971 ଜନଗଣନା ପରର ଡିଲିମିଟେସନକୁ କାର୍ଯ୍ୟକାରୀ କରିଥିଲା ଆୟୋଗ। ଭାରତରେ ଚାରିଥର ଡିଲିମଟେସନ ହୋଇଛି: 1952, 1963, 1973 ଏବଂ 2002। 1976 ପର୍ଯ୍ୟନ୍ତ ପ୍ରତ୍ୟେକ ଜନଗଣନା ପରେ ସାରା ଦେଶରେ ଲୋକସଭା, ରାଜ୍ୟସଭା ଏବଂ ରାଜ୍ୟ ବିଧାନସଭା ଆସନ ପୁନଃବଣ୍ଟନ କରାଯାଉଥିଲା। କିନ୍ତୁ 1976 ଜରୁରୀକାଳୀନ ପରିସ୍ଥିତି ସମୟରେ ଇନ୍ଦିରା ଗାନ୍ଧୀଙ୍କ ସରକାର ଏକ ବଡ଼ ନିଷ୍ପତ୍ତି ନେଇଥିଲା। ସଫଳ ପରିବାର ନିୟୋଜନ ନୀତି ଥିବା ରାଜ୍ୟଗୁଡ଼ିକ କିଭଳି ଡିଲିମଟେସନ ଯୋଗୁଁ ପ୍ରତିନିଧିତ୍ୱ ହରାଇବ ନାହିଁ, ତାହା ନିଶ୍ଚିତ କରିବା ପାଇଁ ଆସନ ବଣ୍ଟନକୁ ସ୍ଥଗିତ ରଖିଥିଲା ଇନ୍ଦିରା ସରକାର। ଆଉ ଏହି ନିଷ୍ପତ୍ତି 2001 ଜନଗଣନା ପରେ ସଂସଦୀୟ ଏବଂ ବିଧାନସଭା ଆସନ ସଂଖ୍ୟାରେ କୌଣସି ପରିବର୍ତ୍ତନ ହେବାକୁ ଦେଇନଥିଲା। ନିର୍ବାଚନ ମଣ୍ଡଳୀ ସୀମା ପୁନର୍ନିର୍ମାଣ କରାଯାଇଥିଲା, କିନ୍ତୁ ଲୋକସଭା ଏବଂ ରାଜ୍ୟ ବିଧାନସଭାରେ ମୋଟ ଆସନ ସଂଖ୍ୟା ଅପରିବର୍ତ୍ତିତ ରହିଥିଲା। ତେବେ କାହିଁକି ଏବେ ଡିଲିମିଟେସନକୁ ନେଇ ଏତେ ତୁମ୍ବି ତୋଫାନ? କ'ଣ ରହିଛି ଏହାର କାରଣ? ନିକଟରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା କହିଥିଲେ, କେନ୍ଦ୍ର ସରକାରଙ୍କ ଦୁଇଟି ମୁଖ୍ୟ ଦାୟିତ୍ୱ ରହିଛି, ଗୋଟିଏ ଜାତୀୟ ଜନଗଣନା ଏବଂ ଆଉ ଗୋଟିଏ ଡିଲିମଟେସନ। ବାସ୍, ଏହି କଥାକୁ ନେଇ ଜାତୀୟ ରାଜନୀତି ହୁଲୁସ୍ଥୁଲୁ ହେଉଛି। ଅମିତ ଶାହାଙ୍କ ଡିଲିମିଟେସନକୁ ତୀବ୍ର ବିରୋଧ କରୁଛନ୍ତି ଦକ୍ଷିଣ ଭାରତର ରାଜ୍ୟମାନେ। ତାମିଲନାଡୁ, କର୍ଣ୍ଣାଟକ, କେରଳ, ତେଲେଙ୍ଗାନା ଭଳି ରାଜ୍ୟ ଏହାକୁ ତୀବ୍ର ବିରୋଧ କରୁଛନ୍ତି। ସେମାନଙ୍କର ଯୁକ୍ତି ଯେ ଜନସଂଖ୍ୟାକୁ ରୋକିବା ଦିଗରେ କାମ କରୁଥିବା ରାଜ୍ୟମାନଙ୍କ ପାଇଁ ଡିଲିମଟେସନ ଏକ ଅଭିଶାପ ସଦୃଶ୍ୟ। ଜନସଂଖ୍ୟାକୁ ନିୟନ୍ତ୍ରଣରେ ରଖିବାକୁ ଅନେକ ରାଜ୍ୟ କାମ କରିଆସୁଛନ୍ତି, କିନ୍ତୁ ଡିଲିମଟେସନ ଦ୍ୱାରା ସେହିସବୁ ରାଜ୍ୟକୁ କିଛି ଫାଇଦା ଦେବ ନାହିଁ, ବରଂ ଡିଲିମଟେସନ ଦ୍ୱାରା ଜନବହୁଳ ରାଜ୍ୟଗୁଡ଼ିକ ଫାଇଦା ପାଇବେ ବୋଲି ଡିଏମ୍କେ ଯୁକ୍ତି ବାଢ଼ୁଛନ୍ତି। ତେବେ 2026ରେ ଜନଗଣନା ହେବାର ଅଛି। ଏହାପରେ ଡିଲିମିଟେସନକୁ ଲାଗୁ କରିପାରନ୍ତି କେନ୍ଦ୍ର ସରକାର। କିନ୍ତୁ ଏବେଠାରୁ ଏହାକୁ ନେଇ ପଲିଟିକାଲ ୱାର ତୀବ୍ର ହେଉଛି। ଆଗକୁ ଏହା କେଉଁ ସ୍ତରକୁ ଯାଉଛି ତାହା ଦେଖିବାର ଅଛି। Bureau report, Swadhikar news.